ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ଦେଖିପାରିବେ ମନ୍ଦାର ଫୁଲ ଡବଲ୍ ଲେୟାର ବାଲା ଅଷ୍ଟ୍ରେଲିଆନ୍ ଭେରାଇଟି। ଦେଖନ୍ତୁ କଢ଼ କେତେ ଗୁଡ଼ା ଆସିଛି, ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା କାଲି ଫୁଟିବ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ, ଆହୁରି ଏଠି ଦେଖନ୍ତୁ। ଏ ଦୁଇଟା ଫୁଲ ବି ଆଜି ଫୁଟିଛି। ତ ନିହାତି ଜଣେଇବେ ଯେ ଫୁଲ ଗୁଡ଼ା କେମିତିକା ଲାଗୁଛି। ମୁଁ ଯେତିକି ବି ଯଦି ଭିଡ଼ିଓ ଫଲୋ କରୁଥିବେ ତ ନିହାତି ଜାଣିଥିବେ ଯେ ମୁଁ ମାନେ ମୋର ଗୋଟେ ଭଲ ଲାଗେ ଯେ ଭେରାଇଟି କଲର୍ର ଫୁଲ ରଖିବା ପାଇଁ। ଏଇଟା ଅଷ୍ଟ୍ରେଲିଆନ୍ ଡବଲ୍ ଲେୟର୍ ମନ୍ଦାର ଗଛ। ଏଗୁଡ଼ା ନେଇଥିଲା 150-200 ଟଙ୍କା ଭିତରେ। ମୁଁ ବାଲେଶ୍ୱରରେ ରୁହେ ଆଉ ବାଲେଶ୍ୱରରୁ ହିଁ ଆଣିଛି ଗଛ ଗୁଡ଼ା। ମାଟି ପ୍ରିପାରେସନ୍ କେମିତିଆ କରିଛି ଦେଖିଦିଅନ୍ତୁ। ଏଠି ବାଲି ମାଟି, ଗୋବର ଖତ, କୋକୋପିଟ୍, ଭର୍ମି କମ୍ପୋଷ୍ଟ, ପେରିଲାଇଟ୍ ଲେଖିଦିଅନ୍ତୁ, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ଆଉ ଏଠି ଆଜି ହିଁ ପାଣି ଦେଇଛି, ତ ସେଥିପାଇଁ ଦେଖିପାରିବେ ମାଟିଟା ପୁରା ଉଦା ଉଦା ଅଛି। ଆଉ ଗଛର ମେନ୍ ଗୋଟେ ସବୁଠୁ ଯେତେବେଳେ ବି କେୟାର ନେବେ, ସବୁବେଳେ ଗଛରେ କମ୍ ପାଣି ଦେବେ। ସପ୍ତାହକୁ ଥରେ ଦିଅନ୍ତୁ, ବଟ୍ ଭଲସେ ଦିଅନ୍ତୁ। ଆଉ ମେନ୍ କଥା ହେଉଛି ଟାଇମ୍ ଟୁ ଟାଇମ୍ ଟିକେ ଖୁସି ଦେବେ, ମାନେ ମାଟିଟାକୁ ଟିକେ ଢିଲା କରିଦେବେ, ଯାହାଫଳରେ କ'ଣ ଗଛ ଆଉ ମାଟିଟା ହାର୍ଡ଼ ହେବନି। ତ ନିହାତି କହିବେ ଫୁଲ ଗୁଡ଼ା କେମିତିକା ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି କମେଣ୍ଟରେ ଜଣାଇବେ ଯେ ମୋ ଭିଡ଼ିଓ ଗୁଡ଼ା ସବୁ କେମିତିକା ଲାଗେ। ଆଉ ଯଦି ନୂଆ ପ୍ରକାର କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ପଡ଼ିଛି, ସେଠି ଆପଣମାନେ ଲେଖିପାରିବେ। ଆଉ ଆପଣ ଯାହା ବି କିଛି କ୍ୱେରି ରହୁଛି, କିଛି ନୂଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ବହୁତ ହି ଖୁସି ହେବି ଆଉ ଆପଣମାନଙ୍କୁ ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।